ନେମାଳ ଥାନା ଅନ୍ତର୍ଗତ ତିଳକଣା ଠାରେ ଅପରାହ୍ନ ସମୟରେ ବାଲି ବୋଝେଇ ହାଇୱା ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଲୋକ ଉତ୍ୟକ୍ତ ହୋଇ ନିଶ୍ଚିନ୍ତକୋଇଲି ନେମାଳ ରାସ୍ତାର ବରପଡା ବ୍ରିଜ ନିକଟରେ ରାସ୍ତାରୋକ କରିବା ଫଳରେ ନିଶ୍ଚିନ୍ତକୋଇଲି ତହସିଲଦାର କର୍ଣାଦେବ ସମଧାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବାଲି ଘାଟକୁ ଚାଲି ଚାଲି ଯାଇ ଫେରୁଥିବା ବେଳେ ଉତ୍ୟକ୍ତ ଲୋକେ ତହସିଲଦାରଙ୍କୁ ଠେଲାପେଲା କରିବା ସହ ଗାଳିଗୁଲଜ କରିଥିଲେ।
ସେଇଆ ଗୋଟେ ବାଲି ଗାଡ଼ି ହାଇୱା ଯାଉଥିଲା, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଲା ଶୁଣିକି ମୁଁ ଆସିଲି। ଆଉ ମୁଁ ଦେଖିଲି ଯେ ଗୋଟେ JCB ଅଛି ବାଲିଘାଟରେ, ଯେଉଁଟାକି ମାନୁଆଲି ଏକ୍ସକାଭେଟେଡ଼ କରିବା କଥା, କିନ୍ତୁ ମେସିନ୍ ଲାଗିଛି। ସେ ମେସିନ୍ଟାକୁ ମୁଁ ସିଜ୍ କରି ନେଇଯାଉଛି। ଆଉ ଯେଉଁ ସ୍ଥାନୀୟ ଜନତା କହୁଛନ୍ତି, ତାଙ୍କର ଅଭିଯୋଗ ହେଉଛି ଯେ ଦିନରେ ହାଇୱା ଚାଲିଛି, କିନ୍ତୁ ହାଇୱାରେ ଯେହେତୁ ନେବା ନିୟମ ନାହିଁ। ଆଉ ମୁଁ ବି ମଝିରେ ଗୋଟେ ଚିଠି କରିଥିଲି, ଦିନରେ ଗାଡ଼ି ଚାଲିବନି, ବାଲି ଗାଡ଼ି ରାତିରେ ଚାଲିବ। ତ ସେଇଟାକୁ ମୁଁ ଷ୍ଟ୍ରିକ୍ଟଲି ଇନଫୋର୍ସ କରିବି। ଆଉ ମୁଁ ଆଜି ଏଇ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଦିନରେ ହାଇୱା ଚାଲିବନି କି JCB ବି ଲାଗିବନି, ମାନୁଆଲ ଏକ୍ସକାଭେଟେଡ଼ ହେବ ଆଉ ଟ୍ରାକ୍ଟରରେ ବୁହା ହେବ। ଶୁଣନ୍ତୁ, ସବୁ ଘାଟ କଥା ତ ମୁଁ କହିପାରିବିନି। ମୁଁ ଆଜି ଯେହେତୁ ଏଇଟା ନିଜ ଆଖିରେ ଦେଖୁଛି, ଏଇଟା ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି।
କହିବାର ଉଦ୍ଦେଶ୍ୟ ଆମର ହେଉଛି, ବାରମ୍ବାର ଏଠି ହେଉଛି କେସ୍ ହେଉଛି, ମର୍ଡର କେସ୍ ହେଉଛି ଖାଲି ବାଲି ଘାଟରେ। ବାଲି ଯିଏ ଆଉଛି ଗାଡ଼ି ଚଢ଼ଉଛି।
ଗାଡ଼ି ଚଢ଼ଉଛି।
ଆମର ବାଲି ଘାଟ ଟୋଟାଲ ବନ୍ଦ। ଆମ ଲୋକକୁ କିଏ ଦେବ? ବାଲି ତ ଗଭର୍ଣ୍ଣମେଣ୍ଟ ନେବ ପଇସା, ଆମ ଲୋକ କିଏ ଦେବ? ଆମର ସବୁ ତାର ଛୁଆ ପିଲା ହେଉଛି ଲୁଟପାଟ ହେଇଗଲେ ସରକାର କି ପଇସା ଦେବ? କ'ଣ ପାଇଁ ଦେବ? ଇଏ ଛୁଆ ଚଳିବେ କେମିତି? କ'ଣ ପାଇଁ ଚଳିବେ? ଇଏ ତ ତାର ତ ସଂସାର ଭାସି ହେଲା।
ସାଲେପୁରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।